ପରିବାର ଲୋକେ ଟାଉନ ଥାନା ଘେରାଉ କରିଛନ୍ତି। ବଲାଙ୍ଗୀର ସିରିଜ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯୁବକ ଶ୍ରୀକାନ୍ତ ବାଗକୁ ନ୍ୟାୟ ଦାବିରେ ବଜରଙ୍ଗ ଦଳ ଟାଉନ ଥାନା ସମ୍ମୁଖରେ ମୃତଦେହ ରଖି ଧାରଣା ପ୍ରଦର୍ଶନ କରିଛନ୍ତି। ବରଗଡ଼ ବଜରଙ୍ଗ ଦଳ ଓ ବଲାଙ୍ଗୀର ବଜରଙ୍ଗ ଦଳର କର୍ମକର୍ତ୍ତାମାନଙ୍କ ଦ୍ୱାରା ଏହି ପ୍ରତିବାଦ କରାଯାଉଥିବା ବେଳେ ଶ୍ରୀକାନ୍ତ ବାଗଙ୍କ ଦୁଇ ବଡ଼ ଭାଇ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ପ୍ରକାଶ ଯେ ମିନି ଟ୍ରକ୍ ଧକ୍କାରେ ଶ୍ରୀକାନ୍ତଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ସିନୁ ଗୁରୁତର ଭାବେ ଆହତ ହୋଇଥିଲେ। ଏହି ଟ୍ରକକୁ ଚିତ୍ତ ମହାନ୍ତି ଚଲାଉଥିଲା ବୋଲି ସେମାନେ କହିଥିଲେ। ପୂର୍ବରୁ କିଛି ଜମିବାଡ଼ିକୁ ନେଇ ଚିତ୍ତ ମହାନ୍ତିଙ୍କ ସହିତ ତାଙ୍କର ବିବାଦ ଲାଗି ରହିଥିଲା। ତେବେ ଏହାକୁ କେନ୍ଦ୍ର କରି ସେ ଉଦ୍ଦେଶ୍ୟମୂଳକ ଭାବେ ଏହି ସିରିଜ ଦୁର୍ଘଟଣା ଘଟାଇଥିବା କହିଥିଲେ। ତେବେ ଚିତ୍ତ ମହାନ୍ତିଙ୍କୁ ଯଥାଶୀଘ୍ର ଗିରଫ କରି ତା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ଦାବି କରିଥିଲେ।
ନା ଟିକୁ ବଞ୍ଚ, ଆମେ ବରଗଡ଼ରୁ ଆସିଛୁ। ଘଟଣାଟା ଏଇଟା କି ଶ୍ରୀକାନ୍ତ ବାଗ ହେଉଛି ମୋର୍ ଭାଇ, ଆଉ ସେ ଆଜି ସକାଳୁ ସେ ବାଇକ୍ରେ ଯାଉଥିଲା, ସାନୁ ବୋଲିକରି ଯେନ୍ ହୋଟେଲରେ କାମ କର୍ସି ତାଙ୍କର୍ ସାଙ୍ଗେ ସେ ଯାଉଥିଲା, ଆଉ ତାଙ୍କୁ ଧକ୍କା ମାରିକରି, ଏଇଟା ପ୍ରି ପ୍ଲାନିଂରେ ଧକ୍କା ମାରିକରି ତାକୁ ମର୍ଡ଼ର କରାଯାଇଛି।
କିଏ କରୁଛି?
ଚିତ୍ତ ମହାନ୍ତି। ଚିତ୍ତ ମହାନ୍ତି ପ୍ରି ପ୍ଲାନିଂରେ ମର୍ଡ଼ର କରାଯାଇଛି। କାଁ ହେଲା ଯେ ଯେନ୍ ହୋଟେଲରେ ମୋର୍ ଭାଇଟା କାମ କରୁଥିଲା, ଚିତ୍ତ ମହାନ୍ତି ଆଉ ସେ ହୋଟେଲ ମାଲିକର ଆଗରୁ ତାଙ୍କର ଶତ୍ରୁତା ଅଛି ଗୋଟେ ଜମି ବିବାଦରେ ବୋଲିକରି ଆମେ ଜାଣିବାକେ ପାଇଲୁ। କିଛି ଦିନ ଆଗରୁ ତାଙ୍କୁ ଆଉ ତାଙ୍କ ବଡ଼ ପୁଅକେ ଆକ୍ସିଡେଣ୍ଟ କରାହେଇଛେ 5 ଦିନ ଆଗରୁ। ସେ ବରଗଡ଼ ବିକାଶ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍। ଏଇଟା ସେକେଣ୍ଡ ଟାଇମ୍ ତାଙ୍କୁ ଫେର୍ ଆକ୍ସିଡେଣ୍ଟ କରିକରି ଏଇଟା ପ୍ରି ପ୍ଲାନିଂରେ ମର୍ଡ଼ର କରାହେଇଛି। ସେଇ ଗାଡ଼ିରେ ତାଙ୍କୁ ଆକ୍ସିଡେଣ୍ଟ ହେଇଛି ଆଜି, ଆଉ ଡେଡ଼୍ ବଡ଼ିଟା ଆମେ ହସ୍ପିଟାଲରୁ ଆଣିକରି ଏବେ ଟାଉନ ଥାନା ସାମ୍ନାରେ ଆମେ ରଖିଛୁ। ଆମର ଦାବି ଏଇଟା କି ମୋର୍ ଭାଇକେ ନ୍ୟାୟ ମିଲୁ, ଯିଏ ଦୋଷୀ ହେ ଚିତ୍ତ ମହାନ୍ତି ତାଙ୍କୁ ଗିରଫ କରାଯାଉ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ତାଙ୍କର। ପୋଲିସ ଆମର ଏଫଆଇଆର୍ କପି କେ ଗ୍ରହଣ କଲେ ଆଉ ଆମକେ ଆଶ୍ୱାସନା ଦେଇଛନ୍ କି ଆମେ ଏଥିର ଉପରେ ଆକ୍ସନ୍ ନେମୁ, ଆଉ ଯଦି ଆକ୍ସନ୍ ନାଇଁ ହୁଏ ବେଲେ ଆମେ ବି ଆମର ଆଡ଼ୁ ଆମେ ଏସ୍ପିଙ୍କୁ ଦେଖା କର୍ମୁ କିମ୍ବା ଆମେ ଯେନ୍କେ ଯିବାର କଥା ଆମର ଭାଇ ଲାଗି ଆମେ ଆଗକେ ଯିମୁ। ହଁ, ଦୁଇ ଜଣଙ୍କର ଝମେଲା ଲାଗି, ଅନ୍ୟ ଜଣଙ୍କର ଝମେଲା ଲାଗି ମୋର୍ ଭାଇର ଜୀବନ ପଲେଇଗଲା ଆଉ ମୋର୍ ନିର୍ଦ୍ଦୋଷୀଟେ ଆଜି ବଲି ପଡ଼ିଗଲା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।